ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃହସ୍ପତି ଚଳନ 2026। କର୍କଟ ରାଶିକୁ ବୃହସ୍ପତି ଚଳିବା ଫଳରେ କ'ଣ ରହିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା ଦେବଗୁରୁ ବୃହସ୍ପତି ଗ୍ରହମାନଙ୍କର ବା ଗ୍ରହ ଗମନ 2026, ବୃହସ୍ପତି ଯାହାକୁ ଆମେ ଦେବଗୁରୁ ମଧ୍ୟ କୁହାଯାଏ, ବୈଦିକ ଜ୍ୟୋତିଷରେ ସବୁଠାରୁ ପ୍ରଭାବଶାଳୀ ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ। ଏହାକୁ ସବୁଠାରୁ ଶୁଭ ଗ୍ରହ ଭାବରେ ମଧ୍ୟ ଜଣାଯାଏ। ଏହାର ଦୃଷ୍ଟିକୁ ଅମୃତ ବିବେଚନା କରାଯାଏ। ଅର୍ଥାତ୍ ଦେବଗୁରୁ ବୃହସ୍ପତି ନିଜ ଦୃଷ୍ଟି ଦ୍ୱାରା କୁଣ୍ଡଳୀରେ ଯେକୌଣସି ଘରର ପ୍ରଭାବକୁ ବୃଦ୍ଧି କରିପାରନ୍ତି ଏବଂ ତାଙ୍କ ପାଇଁ ସୁଖ ଏବଂ ଧନର ଦ୍ୱାର ଖୋଲି ଦିଅନ୍ତି। ବୃହସ୍ପତିଙ୍କୁ ସନ୍ତାନ, ବିବାହ, ଧନ ଏବଂ ଜ୍ଞାନର ଗ୍ରହ ବୋଲି ଜ୍ୟୋତିଷ ଶାସ୍ତ୍ରରେ ବିବେଚନା କରାଯାଏ। ବୃହସ୍ପତି ଗମନ 2026, ଅର୍ଥାତ କର୍କଟ ରାଶିରେ ବୃହସ୍ପତି ଭ୍ରମଣ 2 ଜୁନ 2026 ସକାଳ 6ଟା 30ରେ ହେବ। ଚନ୍ଦ୍ର ଦ୍ୱାରା ଶାସିତ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ମାତ୍ରେ ଏହାର ପ୍ରଭାବ ହଠାତ୍ ବୃଦ୍ଧି ପାଇବ, କାରଣ ଏହା ମଧ୍ୟ ଏକ ଶୁଭ ଗ୍ରହ ଏବଂ କର୍କଟ ରାଶିରେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଉଚ୍ଚ ରାଶି। କର୍କଟ ରାଶି ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି। ଅର୍ଥାତ ବୃହସ୍ପତି କର୍କଟ ରାଶିକୁ ଆସିବା ପରେ ଉଚ୍ଚ ଫଳ ଦେବେ ବା ଉଚ୍ଚ ଫଳ ଦେବା ଆରମ୍ଭ କରିବେ। ଏହିପରି ପରିସ୍ଥିତିରେ ଯେତେବେଳେ ଦେବଗୁରୁ ବୃହସ୍ପତି ସବୁଠାରୁ ଶୁଭ ଦୃଷ୍ଟି ଥିବା ଏବଂ ଶୁଭ ବିବେଚିତ ଗ୍ରହ ଏହାର ଉଚ୍ଚ ରାଶିରେ ଆସିବା, ଏହାର ଶୁଭ ଫଳ ଦେବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଏହା ସମସ୍ତ ରାଶି ପାଇଁ ଏହାର ସ୍ଥିତି ଅନୁସାରେ ଶୁଭ ଏବଂ ଅଶୁଭ ଫଳ ଦେବାରେ ସକ୍ଷମ ହେବ। ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ଦେବଗୁରୁ ବୃହସ୍ପତି ଉଚ୍ଚ ହେବା ଦ୍ୱାରା ଏହାର ପ୍ରଭାବ ବୃଦ୍ଧି ପାଇବ। ବୃହସ୍ପତି 31 ଅକ୍ଟୋବର 2026 ରାତି 7ଟା 19 ମିନିଟ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ ଏବଂ ତାପରେ ସେ ସୂର୍ଯ୍ୟ ଦ୍ୱାରା ଶାସିତ ସିଂହ ରାଶିରେ ପ୍ରବେଶ କରିବେ। ବୃହସ୍ପତି ଗ୍ରହ ଗମନ 2026 ବିଷୟରେ କହିବାକୁ ଗଲେ, 11 ମାର୍ଚ୍ଚ 2026ରେ ବୃହସ୍ପତି ମିଥୁନ ରାଶିରେ ପ୍ରତିଗାମୀ ଅବସ୍ଥାରୁ ସିଧାସଳଖ ଅବସ୍ଥାକୁ ଆସିଛନ୍ତି ଏବଂ ବର୍ଷର ଶେଷ ଦିନରେ ଅର୍ଥାତ 13 ଡିସେମ୍ବରରୁ ପ୍ରତିଗାମୀ ଅବସ୍ଥାକୁ ଯିବେ। କର୍କଟ ରାଶିରେ ବୃହସ୍ପତି ଗ୍ରହ ଗମନ ପରେ 14 ଜୁଲାଇରୁ ଦେବଗୁରୁ ବୃହସ୍ପତି ଦହନ କରିବେ ଏବଂ 12 ଅଗଷ୍ଟରେ ଉଦୟ ହେବେ। ଏହି ବୃହସ୍ପତି ଦହନ ସମୟରେ ମନେ ରଖିବେ, କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ ବା ନିଷେଧ ଅଟେ। ବୈଦିକ ଜ୍ୟୋତିଷ ଅନୁସାରେ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ ଅର୍ଥାତ ବୃହସ୍ପତି ଗ୍ରହ ଗମନ 2026 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପ୍ରଦାନକାରୀ ଭ୍ରମଣ ପ୍ରମାଣିତ ହେବ। ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଗ୍ରହ ଗମନ 2026 ଆପଣଙ୍କ ରାଶି ଅର୍ଥାତ ବୃଷ ରାଶି ଉପରେ କି ପ୍ରଭାବ ପକାଇବ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଭ୍ରମଣ 2026 ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଭଲ ଫଳାଫଳ ଆଣିପାରେ, କାରଣ ବୃହସ୍ପତି ଆପଣଙ୍କ ରାଶି ପାଇଁ ଅଷ୍ଟମ ଏବଂ ଏକାଦଶ ଘରର ଅଧିପତି ଅଟନ୍ତି। ଏହି ଭ୍ରମଣ ସମୟରେ ଦେବଗୁରୁ ବୃହସ୍ପତି ଆପଣଙ୍କ ତୃତୀୟ ଘରେ ଅବସ୍ଥାପିତ ହେବେ। ତୃତୀୟ ଘରେ ଛୋଟ ଯାତ୍ରା ଭାଇ ଭଉଣୀ, ସାହସ ଏବଂ ବୀରତ୍ୱକୁ ସୂଚିତ କରେ। ଆପଣଙ୍କର ଆଗ୍ରହ ଏବଂ ଆଗ୍ରହ ବୃଦ୍ଧି ପାଇବ। ଆପଣ ଧର୍ମ ଏବଂ ଜ୍ଞାନ ସହିତ ଜଡ଼ିତ କିଛି କାର୍ଯ୍ୟକଳାପରେ ଆଗ୍ରହୀ ହେବେ। ଆପଣ ଆପଣଙ୍କ ଜ୍ଞାନ ଏବଂ ବାଣୀ ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବାରେ ସଫଳ ମଧ୍ୟ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ, ସେମାନଙ୍କର ସମର୍ଥନ ଆପଣଙ୍କ ସହିତ ରହିବ। ଏହା ସହିତ ଆପଣ ସବୁବେଳେ ସେମାନଙ୍କୁ ସମର୍ଥନ କରୁଥିବା ମଧ୍ୟ ଦେଖାଯିବ। ଛୋଟ ଧାର୍ମିକ ସ୍ଥାନ ପରିଦର୍ଶନ କରିବା ପାଇଁ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କର ଛୋଟ ଯାତ୍ରା ହେବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ଦେଖାଯିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହିପରି ଏହି ସମୟରେ ଆପଣଙ୍କ ଭିତରେ ଆଳସ୍ୟ ବଢ଼ିପାରେ। ଆପଣଙ୍କୁ ଏଥିରୁ ଦୂରେଇ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ, ନଚେତେ ଆପଣ ଅନେକ ବଡ଼ ସୁଯୋଗ ହରାଇ ପାରନ୍ତି। ବୃହସ୍ପତିଙ୍କ ଆଶୀର୍ବାଦରେ ବୈବାହିକ ସମ୍ପର୍କରେ ତିକ୍ତତା ଦୂର ହେବ, ପାରସ୍ପରିକ ସଦ୍ଭାବନାରେ ଉନ୍ନତି ହେବ ଏବଂ ସମ୍ପର୍କ ମଜବୁତ ହେବ। ଆପଣ ଲମ୍ବା ଯାତ୍ରା ମାଧ୍ୟମରେ ଆପଣଙ୍କର ଆଧ୍ୟାତ୍ମିକ ଅଭ୍ୟାସ ଗୁଡ଼ିକ ସମାପ୍ତ କରିପାରିବେ। ଆପଣଙ୍କର ପିତାଙ୍କ ସହ ସମ୍ପର୍କ ମଜବୁତ ରହିବ। ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ ଏବଂ ଏକାଧିକ ଉତ୍ସର ରୋଜଗାର ହେବାର ସମ୍ଭାବନା ରହିବ। ଆପଣ ଏ ପର୍ଯ୍ୟନ୍ତ ରୋଜଗାର କରୁଥିବା ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି, ବୃଷ ଲଗ୍ନ ବା ନାମ ଅନୁସାରେ ବୃଷ ରାଶି, ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ କିଛି କିଛି ଶୁଭ ଥିଲେ କିଛି କିଛି ଅଶୁଭ ଅଛନ୍ତି। ସେଇ ଅଶୁଭତ୍ୱକୁ ଆପଣ ଦୂରୀଭୂତ କରିବା ପାଇଁ କ'ଣ କରିବେ ପ୍ରତିକାର? ଛୋଟ ପ୍ରତିକାରଟିଏ କରେଇ ନିଅନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। କ'ଣ ସେ ପ୍ରତିକାର ନା, ଗୁରୁବାର ଦିନ ଆପଣ ପିପଲ ଗଛକୁ ନ ଛୁଇଁ ପାଣି ଅର୍ପଣ କରିବା ଆପଣଙ୍କ ପାଇଁ ଭଲ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ପ୍ରତିକାର କ'ଣ କରିବେ। ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।